ସ୍କୁଲରେ ଅସହ୍ୟ ହେଲା ନିର୍ଯାତନା। ଆତ୍ମହତ୍ୟା ପାଇଁ ହଷ୍ଟେଲ ଛାଡ଼ିଲେ ଦୁଇ କୁନି କୁନି ଛାତ୍ରଛାତ୍ରୀ। ଏମିତିକି ଦୁଇ ଛୁଆ ବଖାଣିଛନ୍ତି ନିର୍ଯାତନାର କାହାଣୀ। ଏମିତି ଦୁଃଖଦ ଘଟଣା ଘଟିଛି ଭଦ୍ରକ ଜିଲ୍ଲାରେ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଏରେଇ ସ୍ଥିତ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଆସିଛି ଏମିତି ଏକ ଦୁଃଖଦ ଖବର। ଏହି ବିଦ୍ୟାଳୟରେ ରହୁଥିବା ଛାତ୍ରଛାତ୍ରୀଙ୍କୁ ଅସହ୍ୟ ନିର୍ଯାତନା ଦିଆଯାଉଥିବା କହିଛନ୍ତି ଉଦ୍ଧାର ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କୁ ଅଭିଭାବକଙ୍କ ସହ କଥା ହେବାକୁ ଦିଆଯାଉନଥିବା ବେଳେ ମାଡ଼ ମଧ୍ୟ ମରାଯାଉଥିଲା। ପରେ ନିର୍ଯାତନାର ଅତିଷ୍ଠ ହୋଇ ଦୁଇ ଛାତ୍ରଛାତ୍ରୀ ହଷ୍ଟେଲ ଛାଡ଼ି 4 କିଲୋମିଟର ଚାଲି ଚାଲି ପଳାଇ ଆସିଥିଲେ।
ବର୍ଷା ପ୍ରିୟଦର୍ଶିନୀ ବାରିକ, କୁଠାର। ଏଠିକି ହଷ୍ଟେଲରେ ଥିନୁ, ମାଇଲେ ମା ଗାର୍ଡ଼ିଆନ କଲ୍ କଲେ ଦେବେନି। ଆଉ ଶୋଇକି ଉଠିନେ କହିବେ ଝାଡ଼ୁ ଦେଇକି ଯା ଯା, ଗନେ ତଳକୁ ଗାଳି ଦେବେ ସିଏ। ସେ ତଳେ ଯିଏ ଟିଉସନ୍ କରନ୍ତି, ସେ ହଷ୍ଟେଲର ନାଁ ଜାଣିନି। ଏଟା ଏଇ ଚରମ୍ପା ଭିତରେ। ଏଠିକି ଆସିଥିନୁ, ମା ଆମକୁ ଭଲ ଲାଗିଲାନି। ମା ବାପା କଥା ମନେ ପଡ଼ିଲା ଯେ କାଲି କାନ୍ଦିନି, ମୋ ମୁହଁକୁ ଖୁନ୍ଦେ ଖୁନ୍ଦେ ମାଇଲେ। ସେ ଗୋଟେ ଯିଏ ପଢ଼ାନ୍ତି, ଟିଉସନ୍ କରନ୍ତି, ଆଉ ଖାଇବା ପିଇବା ଭଲ ଦିଅନ୍ତିନି। 5ଟାରୁ ଆସିନି ଆଜ୍ଞା। ଆମକୁ ଭଲ ଭଲ ଲାଗିଲାନି। ଗାର୍ଡ଼ିଆନକୁ କଲ୍ କରତେ ଦେଲେନି ଆଉ କହିନେ। ସେଇଦିନ କଲ୍ କରିଥିଲେ, ମୁଁ କାନ୍ଦିନି, ଭଲ ଲାଗିଲାନି। ସେଇଠୁ ମୋ ମା ସେଇ ସେ ଯିଏ ପଢ଼ାନ୍ତି ସିଏ କହିଲେ କି ତୁମେ ଏଠିକି ଆଉ କଲ୍ କରିବନି। ଭଲ ଲାଗିଲାନି ବୋଲି ଭାବିକି ଏଇଠି ପଳେଇ ଆଇନି। ଚାଲି ଚାଲିକି 2 ଜଣ। ସେ କିଏ, ସିଏ ଗୋଟେ ମୋ ଭଳିଆ, ମୋ ଭାଇ ହବ ଗୋଟେ ଭଳିଆ। ବସିଥିନୁ ଏଇ ଜେଜେ କହିଲେ କି, କହିଲେ ତୁମେ କୋଉଠି ରହୁଥିଲ? ମୁଁ କହିନି କୁଠାରର। କାହିଁକି ଏଇଠିକି ଆସିଛ? ମୁଁ କହିନି କି ମୁଁ ହଷ୍ଟେଲରେ ଥିନି, ମା ହଷ୍ଟେଲରେ ଥିନି, ମୋତେ ଗାଳି ଦେଲେ, ମାଇଲେ, ସେଇଥିପାଇଁ ମୁଁ ପଳେଇ ଆଇଛି। ସେ କହିଲେ ହଉ ତୁ ଏଇଠି ବସିଥା।
ଚରମ୍ପା ନିକଟରେ ଜୈନିକ ଦୋକାନୀ ସେମାନଙ୍କୁ ଅଟକାଇବାରୁ ସେମାନେ ଆତ୍ମହତ୍ୟା କରିବେ ବୋଲି ତାଙ୍କୁ କହିଥିଲେ।
ଅଗଣା ସାହାଣୀ। ପିଲାକୁ ଆମେ ଦୋକାନ ଖୋଲିଲା ବେଳେ ସେ ବାଟେ ସେ ପାସ୍ କରି ଯାଉଥିଲେ। ଦୁଇଟା ପିଲା ବ୍ରୁଜ ଧରିଛନ୍ତି ଦୁଇଟା। ଆଉ ଏଇନେ କୁଆଡ଼େ ଯାଉଛନ୍ତି? କହିଲା ଆମେ ଯାଉଛୁ, କହିଲେ ଆତ୍ମହତ୍ୟା କରିଦେବୁ ନହେଲେ। ଆମେ କାହିଁକି? କହିଲା ମା ବାପା ସେ ସାର୍ ମାରୁଛନ୍ତି, ଭଲ ମନ୍ଦ କରୁଛନ୍ତି, ସେ ଏମିତି ସେମିତି ମାନେ ଆମକୁ ଟର୍ଚର୍ କରୁଛନ୍ତି। ଆମେ ସକାଳୁ ଉଠିକି ଦୋକାନ ପଳେଇ ଯାଇଛୁ, ଦୁଇ ଜଣ କଥାବାର୍ତ୍ତା ହେଇକି ପଳେଇ ଯାଇଛୁ। ହଁ, ସେ ପଚାରିଲୁ, କହିଲା କ'ଣ କୁଠାର ଗୋଟେ ହେଉଛି କ'ଣ ତିହିଡ଼ି ନା କ'ଣ ପିରାହାଟ କହୁଛନ୍ତି ଯେ ଅରବିନ୍ଦ ସ୍କୁଲର କ'ଣ ମାନେ ରହୁଥିଲେ ସେ। ହଁ, ତାଙ୍କ ଘର ଲୋକ ସବୁ ଖବର ଦେଲେ, ତାଙ୍କ ନମ୍ବର ବି ଆଣିଥିଲେ, ସେ ଛୁଆ ଦୁଇଟା ନମ୍ବର ବି ଆଣିଥିଲେ। ଫୋନ୍ କରି ତାଙ୍କୁ କହିଲେ, ତାଙ୍କୁ ସବୁ ତାଙ୍କୁ ଫୋନ୍ କର। ସେ ଫୋନ୍ କନୁ, ସେ ସବୁ ସେଠୁ କହିଲେ ତାଙ୍କୁ ଅଟକାଇଥାଅ, ଆମେ ଯାଉଛୁ।
ପରେ ଲୋକେ ଭଦ୍ରକ ପୋଲିସକୁ ଖବର ଦେଇଥିଲେ। ପୋଲିସ ପହଞ୍ଚି ଦୁଇ ଛାତ୍ରଛାତ୍ରୀଙ୍କୁ ଉଦ୍ଧାର କରିଛି ଓ ବିଦ୍ୟାଳୟ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି। ଭଦ୍ରକରୁ କମଳଲୋଚନ ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।